ଅନୁଭବର ମୁହଁ ଦିଶୁନଥିଲା ମୋତେ, ଆଦିତ୍ୟର ମୁହଁ ଦିଶୁଥିଲା। ଯେତେବେଳେ କାନ୍ଦୁଥିଲି, ମୁଁ ବି ମୋ ପୁଅକୁ ଦିନେ ଏମିତି ଖୁଆଇ ଦଉଥିଲି, ମୋ ପୁଅ ସାଙ୍ଗେ ମୁଁ ଏମିତି ଗେଲ କରୁଥିଲି। ବାବା, ଆଜି ବି ମୋ ପୁଅ ଯିବାର 5 ମାସ, 5 ବର୍ଷ 3 ମାସ 14 ଦିନ। ମୁଁ ଗୋଟିଏ ମା ମାସ ଗଣୁଛି, ବର୍ଷ ଗଣୁଛି, ଦିନ ଗଣୁଛି। ମୁଁ ତ ସେଇଟା ଦେଖିପାରୁନଥିଲି, ମୁହଁରେ କପଡ଼ା ଦେଇକିରି ବସିଥିଲି। ମୋ ପୁଅକୁ ମୁଁ ଅନୁଭବର ମୁହଁ ଦିଶୁନଥିଲା ମୋତେ, ଆଦିତ୍ୟର ମୁହଁ ଦିଶୁଥିଲା। ଆକାଶରେ ଯେତେ ତାରା ଥିଲେ ବି ଚନ୍ଦ୍ର ନଥିଲେ ଆକାଶ ଆଲୁଅ ନାହିଁ। ସେମିତି ଦୁନିଆରେ ସମସ୍ତଙ୍କ ପାଖେ ସବୁ ଥିଲେ ବି ଯାହାର ପୁଅ ନାହିଁ ତାର କେହି ନାହିଁ। କାଲି ସକାଳୁ ପୁଣି ଜଗାକୁ ଡାକିବି, ଆରେ ଜଗା, ଆଜି 5 ବର୍ଷ 3 ମାସ 15 ଦିନ ହେଲାରେ ଜଗା, ତୋର ବିଚାର କ'ଣ? ମୁଁ ସବୁଦିନେ ସୂର୍ଯ୍ୟଙ୍କୁ ଡାକେ, ଭଗବାନଙ୍କୁ ଜଗାକୁ ଡାକେ, ଆଉ ମୁଁ କାହାକୁ ଡାକେନି।
ଚାରିଧାମ ସିନେମା ଗୋଟେ ପରେ ଗୋଟେ ରେକର୍ଡ ତ ଭାଙ୍ଗୁଥିଲା, କିନ୍ତୁ ସମସ୍ତଙ୍କ ଅପେକ୍ଷା ଥିଲା ଯେ ଯେଉଁଥିପାଇଁ ସିନେମା ବନାଯାଇଛି, ମାନେ ଯେଉଁ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛଡ଼ାଯାଉଥିଲା ଏବଂ ତାପରେ ବାପା ମାଆଙ୍କୁ ଯେଉଁଭଳି ଭାବେ ଅନାଦର କରାଯାଉଥିଲା, ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଥିଲା, ସେସବୁ ଉପରେ ରୋକ ଆସିନା ନାହିଁ। ଠିକ୍ ସେତିକି ବେଳେ ଆମେ ଆଜି ହଲ୍କୁ ଆସିଥିଲୁ ଆଉ ଆମ ସାମ୍ନାରେ କିଏ ନଜର ଆସିଲେ ଜାଣିଛନ୍ତି? ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ବାପା ମା ତାଙ୍କ ସେବାଶ୍ରମର ବାପା ମାଆମାନଙ୍କୁ ନେଇକି ଆସିଛନ୍ତି ଚାରିଧାମ ଦେଖିବା ପାଇଁ। ସିନେମାର ଗୋଟେ ଗୀତ ଭାରି ଭାରି ମନେ ପଡ଼ୁଛି ଯେ ସକଳ ତୀର୍ଥ ଚରଣେ ମୋ ବାପା ମା ମୋ ଚାରିଧାମ। ଆଜି ଚାଲନ୍ତୁ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମା ଆଉ ତାଙ୍କ ବାପା ତାଙ୍କୁ ପଚାରି ବୁଝିବା ଯେ ଚାରିଧାମ ଦେଖିଲା ପରେ ତାଙ୍କ ମନ କେତେ କଷ୍ଟ ହେଲା, ଏ ସିନେମା ବିଷୟରେ ଜାଣିବା। ମା, ଆଖିରେ ଆମେ ଆପଣଙ୍କ ଲୁହ ଦେଖିପାରୁଛୁ, ବୋଧହୁଏ ଆପଣଙ୍କୁ ଆପଣଙ୍କ ପୁଅଙ୍କ କଥା ମନେ ପଡ଼ୁଥିବ।
ହଁ, ଯେତେବେଳେ ଚାରିଧାମ ଦେଖୁଥିଲି, ଆକାଶରେ ଯେତେ ତାରା ଥିଲେ ବି ଚନ୍ଦ୍ର ନଥିଲେ ଆକାଶ ଆଲୁଅ ନାହିଁ। ସେମିତି ଦୁନିଆରେ ସମସ୍ତଙ୍କ ପାଖେ ସବୁ ଥିଲେ ବି ଯାହାର ପୁଅ ନାହିଁ ତାର କେହି ନାହିଁ। କିନ୍ତୁ ଆଜି ମୁଁ ପିକ୍ଚର ଦେଖିଲା ବେଳେ ଆଦିତ୍ୟ, ପିକ୍ଚର ଦେଖିଲା ବେଳେ ମୁଁ ଆଦିତ୍ୟକୁ ବହୁତ ମନେ କରେ କଲି। ଅନୁଭବ ଯେଉଁ ରୋଲଟା କରୁଥିଲା, ଆଜି ଯଦି ଆମ ପୁଅ ଥାନ୍ତା, ଆମର ମନସ୍କାମନା ନିଶ୍ଚୟ ପୂରଣ କରିଥାନ୍ତା।
ଯଦି ଆଜି ଭାଇ ମାନେ ଆଦିତ୍ୟ ଥାନ୍ତେ, ତାହେଲେ ଆପଣ ଆଜି ଆଦିତ୍ୟଙ୍କ ସହିତ ବୋଧହୁଏ ସିନେମା ଦେଖିବାକୁ ଆସିଥାନ୍ତେ।
ଆସିଥାନ୍ତୁ। ଆମେ ବି ଯାହା ଚାହୁଁଛୁ, ଆମ ପୁଅ ନିଶ୍ଚୟ ଆମର ମନ ପୂରଣ କରିଥାନ୍ତା। କିନ୍ତୁ ଏଇ ପିକ୍ଚରଟା ଦେଖି ଲୋକ ନିଶ୍ଚୟ ବଦଳିବେ ଭଳିଆ ମୋତେ ଲାଗୁଛି। କିନ୍ତୁ ଏ ପିକ୍ଚର ସମସ୍ତେ ଦେଖିବା ଜରୁରୀ, ଛୋଟ ଛୁଆଠୁ ବଡ଼ ବୟସ୍କ ସମସ୍ତେ ଦେଖିବା ଜରୁରୀ। ବହୁତ ଭଲ ଲାଗିଲା, ଗୋଟେ ଲୋକଙ୍କ ଶିକ୍ଷା ମିଳିଲା ଏଠି। ମୋତେ ଲାଗୁଛି କେତେ ଲୋକ 100%, 75%, 50% ବଦଳି ଯାଇପାରନ୍ତି। ବାପା ମାଆଙ୍କୁ ଏମିତି ନିର୍ଯାତନା ଦେବେନି। ଯଦି ମା ବାପାକୁ ସେବା କରିବେ ତ ଭଗବାନ ତାଙ୍କ ସାଙ୍ଗରେ ଅଛନ୍ତି।
ଆଚ୍ଛା, ଯେଉଁ କଥା କୁହନ୍ତି କି ମୋ ବାପା ମା ମୋ ଚାରିଧାମ, ଯେମିତି ପୁଅମାନେ କହୁଛନ୍ତି, ସେମିତି ଆପଣ ତ ମା, ଆପଣଙ୍କ ପାଇଁ ଚାରିଧାମ କିଏ?
ଆମ ପାଇଁ ଚାରିଧାମ କେହି ନାହାନ୍ତି। ଆମେ ମାନବ ସେବା ହିଁ ମାଧବ ସେବା। ମୋ ପୁଅ ଥିଲା ମାନବ ପ୍ରେମୀ, କିନ୍ତୁ ମୋ ପୁଅ ଗଲା ପରେ ଆମେ ଏଇମାନଙ୍କୁ ନ ସେବା କରିକି ଦିନ ବଞ୍ଚଉଛୁ, ଆମର କେହି ନାହିଁ। ଆଜି ଏମାନଙ୍କୁ ଦେଖିବା ପାଇଁ ନେଇକିରି ଆସିଥିଲୁ ସମସ୍ତଙ୍କୁ।
ଆଚ୍ଛା, ଆଉ ଜଣେ ମା ଭିତରେ କାନ୍ଦୁଛନ୍ତି କ'ଣ ପାଇଁ? ମାନେ ଆପଣଙ୍କ ଆଖିରେ ବି ଲୁହ କାହିଁକି ମା? କ'ଣ ହେଇଛି ମା, କାହିଁକି କାନ୍ଦୁଛନ୍ତି? କ'ଣ ପାଇଁ କାନ୍ଦୁଛନ୍ତି ମା?
ଆଦି ପୁଅ।
ଆଦିତ୍ୟଙ୍କୁ ଆପଣ ଦେଖିଛନ୍ତି, କଥା ହେଇଛନ୍ତି?
ମା ଅଛି ଆଉ ସମସ୍ତେ ଆମକୁ ସମ୍ଭାଳିଛି, ଆଉ ସେଇଟା ସମସ୍ତେ ମା ବୋଲିକି ବାପା ବୋଲିକି ମାନୁଛୁ, ଆଉ କ'ଣ କରିବା ଆଉ?
ସମସ୍ତେ ମା ବାପା ଡାକନ୍ତି। ମୁଁ କାନ୍ଦିଦେଲେ ମୋ ଛୁଆମାନେ କେହି ସହିପାରନ୍ତିନି। ମୁଁ କାନ୍ଦିଦେଲି ତ ସମସ୍ତେ କାନ୍ଦିଲେ।
ଓକେ, ଏସବୁ ଭିତରେ ମୁଁ ଚାହୁଁଛି ଟିକେ ହାଲକା ହେବା ପାଇଁ, କାହିଁକିନା ମୋ ଆଖି ବି କେଉଁଠି ନା କେଉଁଠି ଜକେଇ ଆସୁଛି ଏଠି ରହିଲେ। ମୁଁ ଟିକେ ବାପାଙ୍କୁ ପଚାରିବି ଯେ ଆଜି ପୁଅ ଥିଲେ ହୁଏତ ଆପଣ ତାଙ୍କ ସହିତ ଦେଖିବାକୁ ଆସିଥାନ୍ତେ, ଆଉ ମୋତେ ଆପଣଙ୍କ ଚେହେରା ଦେଖିଲା ପରେ କାହିଁକି କେଜାଣି ମାନବପ୍ରେମୀ ଆଦିତ୍ୟ ଦାସଙ୍କ କଥା ମନେ ପଡ଼ିଯାଉଛି। ଆପଣଙ୍କର କେତେ ମନେ ପଡ଼ୁଛି ଆପଣଙ୍କ ପୁଅ କଥା?
ଯାହା ହେଲେ ବି ତ ସେ ପୁଅ ନଥିଲେ ଆଉ ଦୁନିଆରେ ଆଉ କ'ଣ ଅଛି?
ବୋଧେ ଅନୁଭବଙ୍କ ଜାଗାରେ ଆପଣ ଆପଣଙ୍କ ପୁଅକୁ ଦେଖୁଥିବେ ସେ ସେଠି।
ହଁ।
କ'ଣ କହିବେ ପ୍ରତି ବାପା ମାଙ୍କ ପାଇଁ ଆଉ ଅନୁଭବଙ୍କ ପାଇଁ ଖାସ କରି?
ମୁଁ ଖାଲି ସମସ୍ତଙ୍କୁ କହିବି ଯେ ପିକ୍ଚରଟା ଦେଖନ୍ତୁ, କିନ୍ତୁ ନିଜ ବାପା ମାଆଙ୍କୁ କେହି ବି ବୃଦ୍ଧାଶ୍ରମରେ ଛାଡ଼ନ୍ତୁ ନାହିଁ, ନିଜେ ସେବା କରନ୍ତୁ। ଏ ପିକ୍ଚର ଏଇଟା ହିଁ ଶିକ୍ଷା ଅଛି।
ଆମେ ଅନେକ ଜାଗାରେ ବାପା ମାଆଙ୍କୁ ବି ପଚାରି ବୁଝିଛୁ ଯେ ସେମାନେ ନିଜ ପୁଅ ଅପେକ୍ଷା ଯେଉଁମାନେ ତାଙ୍କୁ ଅତ୍ୟାଚାର କରି ଛାଡ଼ି ଦିଅନ୍ତି ବୃଦ୍ଧାଶ୍ରମରେ, ସେମାନେ ନିଜ ପୁଅକୁ ବି ଭୁଲି ଯାଉଛନ୍ତି, ଯେଉଁଠି ଆଶ୍ରମରେ ରହିଲା ପରେ ମାନେ ଆପଣମାନଙ୍କୁ ନିଜର ବୋଲି ଭାବି ନେଉଛନ୍ତି, ମାନେ ରକ୍ତକୁ ପର, ରକ୍ତ ସେଠି ପର ହେଇଯାଉଛି।
ସେତିକି ସ୍ନେହ ପାଇବାରୁ ତ ସେମାନେ ଭୁଲି ଯାଉଛନ୍ତି। ନିଜ ପୁଅମାନେ କ'ଣ ତାଙ୍କୁ ପଚାରୁନାହାନ୍ତି, ଖାଇବାକୁ ଦେଉନାହାନ୍ତି, ଧୁର ଧୁର ମାର ମାର କରୁଛନ୍ତି। ସେଥିପାଇଁ ସେ ଯେଉଁଠି ଭଲରେ ରହିଲେ ତାଙ୍କ ସମ୍ପର୍କୀୟମାନଙ୍କୁ ଛାଡ଼ି ଦେଇକିରି ଭୁଲି ଯାଉଛନ୍ତି। ଆଉ
ଦୀପାବଳିର ମାହୋଲ ଅଛି, ବାଣ ଚାରିଆଡ଼େ ଫୁଟୁଛି। ଯଦି ଆଜି ଆଦିତ୍ୟ ଥାନ୍ତେ ତାହେଲେ ନିହାତି ଆପଣଙ୍କ ପରିବାରରେ ମାନେ ଦାସ ଫ୍ୟାମିଲିରେ ବି ଆଜି ବାଣ ଫୁଟିଥାନ୍ତା, ଅନେକ ସାରା ଗୋଟେ ଖୁସିର ମାହୋଲ ବି ଥାନ୍ତା। ଦୀପାବଳିର ଦିନ କେବେ ମନେ ପଡ଼ୁଛି ଆଦିତ୍ୟଙ୍କ ସହିତ କେମିତି କଟୁଥିଲା ଆପଣଙ୍କର?
ହଁ, ଯେଉଁ ତ ସେଇଟା ତ ଆଉ ଦୀପାବଳି ବୋଲି ଏମିତି ନାହିଁ, ପ୍ରତ୍ୟେକ ଦିନ ତ ମନେ ପଡ଼ୁଛି।
ଆଚ୍ଛା, ଦୀପାବଳିରେ ଆଦିତ୍ୟ ବାଣ ଫୁଟଉଥିଲେ ନା କେମିତି କ'ଣ ଥିଲା ତାଙ୍କ ସେଲିବ୍ରେସନ କେମିତି?
ସେ ତ ବାଣ କେବେ ଫୁଟାଏନି, କିନ୍ତୁ ଲୋକଙ୍କୁ କିଣିଦେବ, କିନ୍ତୁ ସେ ଫୁଟାଇବନି କି। କିନ୍ତୁ ତାର ବେଶୀ କ'ଣ କି ଦୀପ ଜାଳିକି ଆଲୋକରେ ତାର ଗୋଟେ ଥିଲା, ସେ ବାଣ ଫୁଟାଏନି। ସେ ଗରିବ ଛୁଆମାନଙ୍କୁ ବହୁତ ସାହାଯ୍ୟ କରୁଥିଲା।
ଯେତେବେଳେ ସବୁବେଳେ ଗରିବଙ୍କ ପାଇଁ ଆଦିତ୍ୟ ଦାସଙ୍କ ମନ କାନ୍ଦୁଥିଲା, ଏଇଭଳି କିଛି ମାଙ୍କର ଦିନ ମନେ ପଡୁଛି କି ଦୀପାବଳିର ଦିନ?
ଆଜି ସକାଳୁ ଥରେ କାନ୍ଦି ସାରିଲିଣି ବାବା। ସେ ଦୀପାବଳି ତା ଫଟୋ ସାମ୍ନାରେ କହିଲି, ବାବାରେ ଆଉ କିଏ ଅଛି ଯେ ବାପା ମାଠୁ ଛୋଟ ଟାଇମ୍ରେ ଯେତେବେଳେ ଷଷ୍ଠ ସପ୍ତମ ଅଷ୍ଟମ କ୍ଲାସ୍ ପାଠ ପଢ଼ୁଥିଲା, ଆମ ଗାଁ ଗୋଟେ ଛୋଟ ଗାଁ, ସବୁବେଳେ ପଇସା ନିଏ ଛୋଟ ଛୁଆମାନଙ୍କୁ ବି ଝିରି ଝିରି ଯେଉଁ କରନ୍ତି ଛୋଟ ଛୁଆ, ଆଉ ସେ ବଡ଼ ଲୋକ ବାଣ ଫଟକରା ଆଣିକରି ଦେବ ଛୁଆମାନଙ୍କୁ। ସେ କେବେ ବାଣ ଛୁଏନି ମୋ ପୁଅ, କେବେ କିଛି କରେନି। କହିବ ମା ତୁମେ ପଇସା ଦେବା ପାଇଁ କୁଣ୍ଠାବୋଧ, ଦେଖ କେତେ ଛୁଆ ଖୁସି ହେଉଛନ୍ତି, ଏ ଖୁସିରେ ତମକୁ ଟିକେ ଖୁସି ଲାଗୁନି? ସେ ସବୁ ପାଇଁ ସବୁବେଳେ ପର ପାଇଁ କରି ଆସୁଥିଲା ବାବା। ମୁଁ ସବୁଦିନ ଦୀପାବଳି ନାହିଁ, ଦଶହରା ନାହିଁ, କେଉଁ ପର୍ବ ମୋ ଜୀବନ ନାହିଁ, ମୁଁ ସବୁଦିନ ମୋ ଆଖିରୁ ଲୁହ ଝଡ଼ୁଛି। ଆଜି ବି ମୋ ପୁଅ ଯିବାର 5 ମାସ 5 ବର୍ଷ 3 ମାସ 14 ଦିନ। ମୁଁ ଗୋଟିଏ ମା ମାସ ଗଣୁଛି, ବର୍ଷ ଗଣୁଛି, ଦିନ ଗଣୁଛି, ସବୁ ଗଣୁଛି। ସବୁବେଳେ ସେ ଜଗାକୁ ଡାକୁଛି ପ୍ରଭୁ।
ବର୍ଷ ପରେ ବର୍ଷ, ଦିନ ପରେ ଦିନ ବିତିଗଲାଣି, କିନ୍ତୁ ଆପଣଙ୍କ ପୁଅକୁ ଲାଗୁଛି ଆପଣ ନ୍ୟାୟ ଦେଇପାରିଛନ୍ତି ବାପା?
ନା, ନ୍ୟାୟ ଦେଇପାରିନି ବାବା। ମୁଁ ତା ପାଖେ ସବୁବେଳେ ହାର ମାନେ, ବାବାରେ ତୁ ଯାହା ଚାହିଁଲୁ ତାହା କରିଦେଇ ପାରିଲି, କିନ୍ତୁ ମୁଁ ତୋତେ ନ୍ୟାୟ ଦେଇପାରିଲିନି ବାବା। ତୁ ଯଦି ଥିବୁ, ଭଗବାନ ଯଦି ଥିବେ, ନିଶ୍ଚୟ ମୋତେ ନ୍ୟାୟ ମିଳିବ। ଆଉ ମୁଁ ମଣିଷ ଏଇ ଯେଉଁ କାହା ଉପରେ ମୋର ଭରସା ନାହିଁ।
ଅନୁଭବଙ୍କ ଏଇ ସିନେମା ଯେତେବେଳେ ଦେଖୁଥିଲେ, ଯେତେବେଳେ ଅନୁଭବ ମାନେ ତାଙ୍କ କାନ୍ଧରେ ତାଙ୍କ ମାଆଙ୍କୁ ଉଠଉଥିଲେ, ସେତେବେଳର ମା ଦୃଶ୍ୟ କେମିତି ରହୁଥିଲା?
ମୁଁ ସେତେବେଳେ କାନ୍ଦୁଥିଲି। ମୁଁ ବି ମୋ ପୁଅକୁ ଦିନେ ଏମିତି ଖୁଆଇ ଦେଉଥିଲି, ମୋ ପୁଅ ସାଙ୍ଗେ ମୁଁ ଏମିତି ଗେଲ କରୁଥିଲି ବାବା। ମୁଁ ତ ସେଇଟା ଦେଖିପାରୁନଥିଲି, ମୁହଁରେ କପଡ଼ା ଦେଇକିରି ବସିଥିଲି। ମୋ ପୁଅକୁ ମୁଁ ଅନୁଭବର ମୁହଁ ଦିଶୁନଥିଲା ମୋତେ, ଆଦିତ୍ୟର ମୁହଁ ଦିଶୁଥିଲା। ଯେଇ ଲୋକ ହିଁ ଦେଖିଛନ୍ତି ଜାଣିବେ ଆଦିତ୍ୟ ମୋତେ କେତେ ଭଲ ପାଏ। ସେ ମୋ ସୁନା ପୁଅ, ମୋ ଗେଲୁ ପୁଅ କୁଆଡ଼େ ଗଲା ସେ ଯେ ମୁଁ ଆଜି ବି ସେ ପୁଅକୁ ଖୋଜୁଛି ବାବା। ମୋ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଭୁଲି ପାରିବିନି। ଆଜି 14 ଦିନ ହେଲା, କାଲି 15 ଦିନ ହେଲା, 5 ବର୍ଷ 3 ମାସ 14 ଦିନ। ମୁଁ ଦିନ କାଲି ସକାଳୁ ପୁଣି ଜଗାକୁ ଡାକିବି, ଆରେ ଜଗା, ଆଜି 5 ବର୍ଷ 3 ମାସ 15 ଦିନ ହେଲା ରେ ଜଗା, ତୋର ବିଚାର କ'ଣ? ମୁଁ ସବୁଦିନେ ସୂର୍ଯ୍ୟଙ୍କୁ ଡାକେ, ଭଗବାନଙ୍କୁ ଜଗାକୁ ଡାକେ, ଆଉ ମୁଁ କାହାକୁ ଡାକେନି। ମୁଁ କେଉଁ ଭଗବାନଙ୍କୁ ଡାକେ? ଖାଲି ଜଗନ୍ନାଥଙ୍କୁ ଡାକେ, ସେ ନିଶ୍ଚୟ ବିଚାର ଦେବେ। ଭଗବାନ କେବେ ଗୋଟେ ମାଆର କୋହ ଇଏ କରିପାରିବେ।
ଆପଣ ଭାବୁଥିବେ କି ସିନେମା କାହିଁକି ଏତେ ଟଙ୍କା ଇନକମ୍ କଲାଣି, ଏତେ କୋଟି କେମିତି ଇନକମ୍ କରୁଛି। ଇଏ ହେଉଛି ଚାରିଧାମ ସିନେମା ବକ୍ସ ଅଫିସରେ ଏତେ ହିଟ୍ ହେବାର କାରଣ, ଏତେ କଲେକ୍ସନ୍ କରିବାର କାରଣ। କାହିଁକିନା ଯିଏ ବି ଏ ସିନେମା ଦେଖିଛି ତାଙ୍କୁ ତାଙ୍କ ବାପା ଦେଖିଥିଲେ ତାଙ୍କୁ ତାଙ୍କ ପୁଅଙ୍କ କଥା ମନେ ପଡ଼ୁଛି, ପୁଅ ଦେଖିଥିଲେ ତାଙ୍କୁ ତାଙ୍କ ମା ବାପାଙ୍କ କଥା ମନେ ପଡ଼ିବ। ଏ ସିନେମା ହିଁ ସେମିତି କିଛି ରହିଛି। ଇଏ ଥିଲେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମା, ଯିଏକି ଏପର୍ଯ୍ୟନ୍ତ ନ୍ୟାୟ ପାଇଁ କାନ୍ଦୁଛନ୍ତି।